ରୋଷେଇ ପତ୍ର ସାରିଲୁ, ଗାଡ଼ି ଆସିକି ପହଞ୍ଚିଲା। ଆଉ ଆଜି ପୁରା ମାନେ ରାକ୍ଷୀ ମାର୍କେଟିଂ ହେବ। ଆଉ କ୍ରିଷ୍ଣାର ମୋର ବର୍ତ୍ତମାନ ଯିବୁ, ଶୀଘ୍ର ପିନ୍ଧି ବାହାର। ଆଉ ଇଏ କହିଲେ ବର୍ଷା ହେଉଛି, ସେଥିପାଇଁ ମୁଁ ଯାଇପାରିବିନି ଆଉ ମୁଁ ଗାଡ଼ି ପଠାଇ ଦେଉଛି ଆଉ ଗାଡ଼ିରେ ତୁ ଯିବୁ। ଆଉ ସେପଟରୁ ପ୍ରିୟଙ୍କାକୁ ଆଣିବି ଆଉ ତା ମେସ୍ରୁ ଆଣିକି କ୍ରିଷ୍ଣାର, ମୋର, ପ୍ରିୟଙ୍କାର। ଆଉ ଆଜି ବହୁତ ସାରା କିଣାକିଣି ଅଛି। ରୋଷେଇ ତ କମ୍ପ୍ଲିଟ୍ ପାଖାପାଖି ସାରିଛି। ବର୍ତ୍ତମାନ ଯିବା ଆଉ ରାକ୍ଷୀ ମାର୍କେଟିଂ କ'ଣ କିଣାକିଣି ହେଉଛି, ଆପଣମାନଙ୍କୁ ନିହାତି ଭାବରେ ମୋ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଭାବରେ ଥାଉ। ଚାଲନ୍ତୁ, ଡେରି କରିବାନି, ବର୍ତ୍ତମାନ ବାହାରିବା ମାର୍କେଟିଂ ରାକ୍ଷୀ ପାଇଁ। ଆମେ ଆସିକି ପହଞ୍ଚିଗଲୁ। ଏବେ ପ୍ରିୟଙ୍କାକୁ ନେଇକି ଆସିଲି। ବର୍ତ୍ତମାନ ଲୁଗା କିଣିବା ପାଇଁ ଆସି ଲୁଗା ଦୋକାନ ପାଖରେ ପହଞ୍ଚିଗଲୁ। ତାଙ୍କର ତ ବହୁତ ସାରା କିଣାକିଣି ଅଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଏବେ ଭିତରକୁ ଯିବା ଆଉ ଦେଖିବା କେତେ ସାରା ଜିନିଷ ନେବାର ଅଛି। ବର୍ତ୍ତମାନ ଉପରକୁ ଆସିଲୁ। ଚୁଟି କାଟା ହବ। କୃଷ୍ଣାର ଏଇଟା ତା ବାବା ପ୍ୟାଣ୍ଟ। ଏଇଟା ପ୍ରିୟଙ୍କାର ଏଇ ପ୍ୟାଣ୍ଟ ସାଇଜ।
ନେମେ।
ହଁ, ପିନ୍ଧିବ। ଆଗ ଥର ତ ନେଇଥିଲୁ, ଆପଣଙ୍କ ପାଖରୁ ଗୋଟେ ପ୍ୟାଣ୍ଟ ନେଇଥିଲୁ, ତାର ଏଇ ମାନେ ଟିକେ ଲଙ୍ଗ ବାଲା ଯୋଉ ହେଇଥିବ।
ରାଉଣ୍ଡ ବାଲା।
ହଁ।
ଏମିତିଆ।
ହଁ।
ଭଲ ଲାଗିବ ଏଇ କଲର।
ଭାରି ଇଚ୍ଛା ଏଇ ସବୁ ପିନ୍ଧିଛନ୍ତି। ମୋର ଗୋଟେ ରଖିଥିଲି ଏଇ ଯୋଉ ଦୁର୍ଗା ପୂଜା ବେଳକୁ ଗଲେ।
କଲର ଅଛି।
କାଢ଼ କଲର ସବୁ ଦେଖା ନୀଳଟା କେମିତି ଲାଗିଲା।
ଏଇଟା କଣ? ଏଇଟା କଣ?
ତୁ ପା 200 ଟଙ୍କା ଆଣିଥିଲୁ। ହଁ, ତା 200 ଟଙ୍କା।
ଆଜି
ପହଞ୍ଚିଗଲୁ ଆଉ ଚାଲ। ଆମେ ଆସିକି ବର୍ଷା ତ ଏତେ ଜୋରେ ହେଉଛି, ଆଉ ଟିକେ ପାର୍ସଲ ନେବା ପାଇଁ ଆସି ଦେଖନ୍ତୁ, ବାପା, ପ୍ରିୟଙ୍କା ଆଉ କୃଷ୍ଣା ଗାଡ଼ି ଭିତରେ ଅଛନ୍ତି। ମୁଁ ବର୍ତ୍ତମାନ ଆସିକି ଏପଟେ ମୋର ଟିକେ ପାର୍ସଲ ନେବା ପାଇଁ ଆସିଛି। କେତେ ଜୋରେ ବର୍ଷା ହେଉଛି। କୃଷ୍ଣା ତା ଦିଦିକି ଦେଇଦେଲା ଚାଉମିନ, ତା ମନ ଦୁଃଖ ଆଉ ଉଫ୍ କି ଦୁଃଖ। ବର୍ଷା ହେଉଛି ଏ ରାସ୍ତା ଯେ କୃଷ୍ଣାର ଟିକେ ଚୁଟି କାଟିବାକୁ ନେଇଥାନ୍ତି, ରହିଗଲା।
ମାନେ ପ୍ରବଳ ବର୍ଷା ହେଉଛି, ରାସ୍ତା ବି ମାନେ ପୁରା ଅନ୍ଧାରିଆ ଦେଖାଯାଉଛି। ପଡ଼ୁନାହିଁ, ଏତେ ବର୍ଷା ହେଇକି ସାଙ୍ଗେ ସାଙ୍ଗେ ପାଣି ପୁରା ବିଲରେ।
ଏଇ ଦେଖ ଦେଖ ଦେଖ।
କ୍ରିଷ୍ଣାର ମୋର ଆସିକି ଘରେ ପହଞ୍ଚିଲା। ଆଉ ବାଟ ସାରା ତ ଏତେ ବର୍ଷା ହେଉଛି, ମାନେ ତାକୁ ନେଇକି ଯାଇଥିଲି ଆକ୍ଚୁଆଲି ଚୁଟି କାଟିବି ବୋଲି, ଆଉ କାଟି ତ ପାରିଲିନି। ଆଉ ଖାଲି କେବଳ ସବୁ ଜିନିଷ ହିଁ କିଣିଛି। ମୁଁ ଟିକେ ଯାଇଥିଲି ମାର୍କେଟ, ଟିକେ ଯାଇଥିଲି ଆଇବ୍ରୋ ସେଭ୍ କରିଥାନ୍ତି ଆଉ କ୍ରିଷ୍ଣା ଚୁଟି କାଟିଥାନ୍ତି। ସେଇ ଦୁଇଟା ରହିଗଲା କାମ, ଆଉ ହେଇପାରିଲାନି, କାରଣ ବର୍ଷାରେ ବି ଓଦା ବି ବହୁତ ସାରା ହେଇଛୁ।